ବଢ଼ିଲା ସିଏନଜି ଗ୍ୟାସ ଦର। ଲିଟର ପ୍ରତି 1 ଟଙ୍କା ବୃଦ୍ଧି। ମାସକରେ ତୃତୀୟ ଥର ଦର ବୃଦ୍ଧି। ପେଟ୍ରୋଲ, ଡିଜେଲ ଓ ଏଲପିଜି ପରେ ବଢ଼ିଲା ସିଏନଜି ଗ୍ୟାସ। ରାଜଧାନୀ ଦିଲ୍ଲୀରେ ସିଏନଜି ଗ୍ୟାସ ଦର ବୃଦ୍ଧି ପାଇଛି। ଦିଲ୍ଲୀରେ ସିଏନଜି ଗ୍ୟାସ ଏବଂ ପାଇପ୍ ମାଧ୍ୟମରେ ରୋଷେଇ ପାଇଁ ପ୍ରଦାନ କରାଯାଇଥିବା ପିଏନଜି ଗ୍ୟାସ ଲିଟର ପ୍ରତି 1 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ଦିଲ୍ଲୀରେ ସିଏନଜି ଗ୍ୟାସ କେଜି ପ୍ରତି 58 ଟଙ୍କା 1 ପଇସା ଥିବାବେଳେ ଏବେ ଏହା ବୃଦ୍ଧି ପାଇ 59 ଟଙ୍କା 1 ପଇସା ହୋଇଛି। ଚଳିତ ମାସରେ ତୃତୀୟ ଥର ଭାବେ ସିଏନଜି ଗ୍ୟାସ ଦର ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ସ୍ତରରେ ଗ୍ୟାସ ଦର ବୃଦ୍ଧି ପାଉଥିବାରୁ ଚଳିତ ବର୍ଷ ଗ୍ୟାସ ଦର ପର୍ଯ୍ୟାୟକ୍ରମେ ବୃଦ୍ଧି ପାଇ 5 ଟଙ୍କା 50 ପଇସା ହୋଇଛି। ସେହିପରି ପାଇପ୍ ଲାଇନ୍ରେ ଯୋଗାଣ ହେଉଥିବା ରୋଷେଇ ଗ୍ୟାସ୍ ମଧ୍ୟ ଲିଟର ପ୍ରତି 1 ଟଙ୍କା ବଢ଼ି 36 ଟଙ୍କା 61 ପଇସା ହୋଇଛି। ଏହା ପୂର୍ବରୁ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ମିଶି ଲିଟର ପିଛା 1 ଟଙ୍କା 60 ପଇସା ଏବଂ ଡିଜେଲ ବୃଦ୍ଧି ପାଇଥିଲା। ସେହିପରି ଏଲପିଜି ଗ୍ୟାସ୍ ସିଲିଣ୍ଡର ପ୍ରତି 50 ଟଙ୍କା ବୃଦ୍ଧି ଦିଲ୍ଲୀବାସୀଙ୍କୁ ପ୍ରଭାବିତ କରିଛି। ମାର୍ଚ୍ଚ 22ରେ ପେଟ୍ରୋଲ ଲିଟର ପ୍ରତି 80 ପଇସା ବୃଦ୍ଧି ପାଇଛି। ଏହା ପୂର୍ବରୁ ଦୀର୍ଘ ଦିନ ହେବ ତୈଳ ଦର ଅପରିବର୍ତ୍ତିତ ରହିଥିଲା। Bureau report, RNA News.